ଆଜି ଡକ୍ଟରଙ୍କ ପାଖକୁ ଗଲା ବେଳକୁ ଶ୍ୱଶୁର ସ୍ୱାମୀଙ୍କ ପିଲାଦିନରେ ଏମିତି କଥା କହିଲେ ଯେ ସ୍ୱାମୀ ତ ପୁରା ରାଗିକି ଗରମ ହେଇଗଲେ, କିନ୍ତୁ ମତେ ତ ଭାରି ମଜା ଲାଗିଲା। ହଜବେଣ୍ଡ ଯେତେବେଳେ ଛୋଟ ଥିଲେ, ତାଙ୍କ ବାପା ତାଙ୍କୁ ସାଇକେଲ ଚଲେଇବାକୁ ବାହାରକୁ ନେଇକିନା ଯାଉଥିଲେ। ଗୋଟେ ଥର ତ ସାଇକେଲ ଚଲଉ ଚଲଉ ଏମିତି ହେଲା, ସ୍ୱାମୀ କହିଲେ, "ବାପା, ଦେଖ ଦେଖ, ମୋ ଆଖି ବନ୍ଦ କରିକିନା ସାଇକେଲ ଚଲଉଛି।" ତାପରେ କିଛି ସମୟ ଗଲା ପରେ ସେ ପୁଣି କହିଲେ, "ବାପା, ଦେଖ ଟିକେ, ପ୍ଲିଜ ବାପା, ଟିକେ ଦେଖ, ମୋ ହାତ ଦିଟା ଛାଡିକିନା କେମିତି ସାଇକେଲ ଚଲାଉଛି।" ବାପାଙ୍କ ପାଖରୁ ଏଇ ସବୁ କଥା ଶୁଣିଲା ବେଳକୁ ମତେ ତ ଭାରି ମଜା ଲାଗୁଥିଲା। ହଜବେଣ୍ଡ ରାଗିକିନା କହୁଛନ୍ତି, "ଫୋନଟା ଏଥର ରଖୁନ, ହସ୍ପିଟାଲଟା ଯିବା ହବନି କି?" ତାଙ୍କର ଏ ରାଗିବାରେ ଦେଖିକି ମତେ କଥାଟା ଆଗକୁ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ହେଲା। ତାପରେ ଯେତେବେଳେ ବାପାଙ୍କୁ ପଚାରିକି ଜିଦି କଲି କି ବାପା, ପ୍ଲିଜ ତାପରେ କଣ ହେଲା କୁହ, ବାପା କହିଲେ, "ଜାଣିଛୁ?" ତାପରେ ଗୋଡ ଦିଟାକୁ ଛାଡିକିନା କହିଲେ, "ଦେଖ ବାପା, ଦେଖ ବାପା, ମୋର ଗୋଡ ନାହିଁ, ମୁଁ କେମିତି ବିନା ଗୋଡରେ ସାଇକେଲ ଚଲାଉଛି।" ତାପରେ ମୁଁ ଟିକେ ଅନ୍ୟମନସ୍କ ହେଇଛି କି ନାହିଁ, ସାଙ୍ଗେ ସାଙ୍ଗେ ଯାଇକିନା ମୋ ଦୋକାନ ଘରେ ବାଡେଇଲା। ତାପରେ ଉଠି ପଡିକିନା ସାଙ୍ଗେ ସାଙ୍ଗେ କହୁଛି, "ବାପା, ଟିକେ ଦେଖ, ପ୍ଲିଜ ଦେଖ ବାପା, ମୋର ଦିଟା ଯାକ ଦାନ୍ତ ବି ନାହିଁ।" ମତେ ତ କଥାଟା ଶୁଣିକି ଭାରି ମଜା ଲାଗିଲା। ରାଗିକିନା ହଜବେଣ୍ଡ କହୁଛନ୍ତି, "ଝିଅର ଟିଫିନ ବନେଇକି ଆସିଛି କି ନାହିଁ?" ମୁଁ କହିଲି, "ହଁ ପା, ବନେଇଛି।"